ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ 3 ବର୍ଷର ଛୋଟ ଝିଅ ଉପରେ। ପାଦରେ ଖଣ୍ଡେ ଜୋତା, ଧୂଳିବାଲିରେ ଲଟପଟ ଦେହ ଆଉ ଦେହରେ ଖଣ୍ଡେ ଛିଣ୍ଡା ଜାମା। ତେବେ ଏଇ ଛୋଟ ଝିଅକୁ ଦେଖି ଆପଣଙ୍କୁ ଦୁଃଖ ଲାଗୁଥିବ ନିଶ୍ଚୟ। ହେଲେ ଏଇ 3 ବର୍ଷର ଝିଅର କାଣ୍ଡ ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ବୟସ ସିନା ମାତ୍ର 3 ବର୍ଷ, ହେଲେ ମୁଣ୍ଡରେ 30 ବର୍ଷ ଲୋକର ବୁଦ୍ଧି। ତେବେ ସେଦିନ ବି ସବୁଦିନ ପରି ମହିଳା ଜଣକ ନିଜର ଦୁଇ ଛୁଆକୁ କାନ୍ଧରେ ଧରି ବାହାରି ଯାଇଥିଲେ ପ୍ଲାଟଫର୍ମ। ଆଉ ଭାବିଥିଲେ ମାଗି ଯାଚି ଯାହା ଆଣିଲେ ନିଜ ଭୋକିଲା ପିଲାଙ୍କ ପେଟରେ ଦାନା ଦେବେ। ହେଲେ ସେଦିନ ତାଙ୍କ ଭାଗ୍ୟ ସାଥ ଦେଲାନି ଆଉ ଦେଖୁ ଦେଖୁ ମହିଳା ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ଏପଟେ ନିଜ ମାଆକୁ ଏମିତି ଅବସ୍ଥାରେ ଦେଖି କ'ଣ କରିବେ? ଏହି ଛୋଟ ଛୋଟ ପିଲାମାନେ କିଛି ବୁଝିପାରୁନଥିବା ବେଳେ 3 ବର୍ଷର ଝିଅଟି ଦୌଡ଼ି ଯାଇଥିଲା ନିଜ ମାଆକୁ ବଞ୍ଚେଇବା ପାଇଁ। କିନ୍ତୁ ସେଇ 3 ବର୍ଷର ଝିଅର ଖନ ଖନ କଥାକୁ କେହି ବୁଝିପାରୁନଥିଲେ ଆଉ ସେ ପଇସା ମାଗୁଛି ଭାବି ଘୋଡ଼େଇ ଦେଉଥିଲେ। ହେଲେ 3 ବର୍ଷର ଝିଅଟି ହାର ମାନିନଥିଲା। ଏତେ ବଡ଼ ଦୁନିଆରେ ତାର ଏକମାତ୍ର ସାହା ଭରସା ଥିବା ତା ମାଆକୁ ବଞ୍ଚେଇବାକୁ ନିଜର ସବୁ ବୁଦ୍ଧି ଲଗେଇ ଦେଇଥିଲା ବେଳେ ଠିକ୍ ସେତିକି ବେଳେ ତାର ପୋଲିସ ଉପରେ ନଜର ପଡ଼ିଥିଲା ଆଉ ପୋଲିସକୁ ହାତ ଧରି ଟାଣି ଆଣିଥିଲା ତା ମା ପାଖକୁ। ଏପଟେ ପୋଲିସ ମ୍ୟାଡମ ମହିଳାଙ୍କ ମୁହଁରେ ପାଣି ଛାଟି ଉଠେଇବାକୁ ଯେତେ ଚେଷ୍ଟା କରିଥିଲେ, ମହିଳା ଜଣକ ଉଠି ନଥିଲେ। ଆଉ ଶେଷରେ ପୋଲିସ ଆମ୍ବୁଲାନ୍ସ ଯୋଗେ ମହିଳାକୁ ମେଡିକାଲ ନେଇଥିବା ବେଳେ ତାଙ୍କୁ ଚିକିତ୍ସା କରାଯାଇଥିଲା ଆଉ ଛୋଟ ଛୋଟ ପିଲା ଦୁହିଁଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଥିଲା। ଏପଟେ ମହିଳାଙ୍କର ହୋସ୍ ନଥିବା ବେଳେ ତାଙ୍କର ଦୁଇ ପିଲା ତାଙ୍କର ବହୁତ ଯତ୍ନ ନେଇଥିଲେ। ମହିଳା ଜଣକ ସୁସ୍ଥ ହେବା ପରେ ପୋଲିସ ଦୁଇ ପିଲା ଓ ତା ମାଆକୁ ଘରେ ଛାଡ଼ିଥିଲା, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.